କଟକ ଏସ୍ସିବି ମେଡିକାଲରୁ ହାଇଦର ଫେରାର ମାମଲାରେ ବଡ଼ ଆକ୍ସନ। ହସ୍ପିଟାଲରେ ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା କନଷ୍ଟେବଲ ମହମ୍ମଦ ମୋସିମ ସହ ସମ୍ବଲପୁର ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦ ଗିରଫ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। କଟକ ଡିସିପିଙ୍କ ସୂଚନା ଅନୁସାରେ ଜେଲ୍ ୱାର୍ଡରଙ୍କ ଫୋନ୍ ବ୍ୟବହାର କରୁଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଏ ମାମଲାରେ ପୂର୍ବରୁ 6 ପୁଲିସ କର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏପ୍ରିଲ 10 ତାରିଖରେ ହାଇଦରକୁ ଜଗିଥିବା କନଷ୍ଟେବଲ ମୋସିମକୁ ନିଶା ଦେଇ ହସ୍ପିଟାଲରୁ ହାଇଦର ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ହାଇଦର ପରିବାର ଲୋକଙ୍କ ନାଁରେ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ନିଲମ୍ବିତ କନଷ୍ଟେବଲ ମହମ୍ମଦ ମୋସିମ। ସମ୍ବଲପୁରରୁ ଦୁଇ ଦୁଇ ଥର ହାଇଦରକୁ କଟକ ଏସ୍ସିବିକୁ ଅଣାଯାଇଥିବା ବେଳେ ସବୁଥର ତା ସହ ଆସିଥିଲେ କନଷ୍ଟେବଲ ମହମ୍ମଦ ମୋସିମ। ସମ୍ବଲପୁର ଜେଲ୍ରେ ଏବଂ କଟକ ଏସ୍ସିବି କ୍ୟାବିନ୍ରେ ନିଜ ପ୍ରେମିକାଙ୍କୁ ଭେଟିବା ଲାଗି ଗ୍ୟାଙ୍ଗଷ୍ଟର ହାଇଦରକୁ କିଭଳି ସୁଯୋଗ ମିଳୁଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
1001 ନିୟମ କହୁଛି ଯେ ଆମର ପରମିସନଟା ଜେଲ୍ ମାନୁଆଲର, ସେଟା ସେ ଅଲଗା କଥା। ସେ ପରମିସନ୍ ତ ଡିଜି ପ୍ରିଜନ୍ସ ଦେଇଥିଲେ ତାକୁ ଇଏ ଟ୍ରିଟମେଣ୍ଟ ପାଇଁ ଏବଂ ସିଏ ଯେଉଁଟା ଦେବା କଥା ମେଡ଼ିକାଲ ଅପଡ଼େଟ୍ ଦେଉଥିଲା। କିନ୍ତୁ ଏଇ ଯେଉଁ ଗୁଡ଼େ ଜିନିଷ ଗୁଡ଼ାକ ଯେଉଁଟା ଆପଣମାନଙ୍କର ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ସେ ବିରିୟାନୀ ଖାଉଥିଲା କି ସେ ଯେଉଁ ଯାହା କିଛି ଅନ୍ୟ କିଛି ଜିନିଷ ଯେଉଁଟା, ସେଗୁଡ଼ାକ ସେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇ ନଥିଲା। ଯଦି ଜଣାଇଥାନ୍ତା ହୁଏତ ତାହେଲେ ଡିପାର୍ଟମେଣ୍ଟ ନିଶ୍ଚୟ କିଛି ଆମର ଉଚ୍ଚପଦସ୍ଥ ଯିଏ ଅଛନ୍ତି ପୋଲିସ ଅଧିକାରୀ ବା ଆମର ଜେଲ୍ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିକିରି ଯାହା କିଛି ଗୋଟେ ପ୍ରିଭେଣ୍ଟିଭ୍ ତାକୁ ନେଇପାରିଥାନ୍ତୁ ଆମେ।
यही मैटर रे ये case Mangalabag police station case number 101 ରେ ୱାର୍ଡର ଶିବନାରାୟଣ ନନ୍ଦା ଆଉ କନଷ୍ଟେବଲ ମୋହମ୍ମଦ ମୋହସିନ, जो कि एस्कॉर्ट କରିକି ହାଇଦରକୁ ସାଙ୍ଗରେ ନେଇକି ଆସୁଥିଲେ, ସେମାନଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ପାଇଯାଇଛି। ୱାର୍ଡର ଶିବନାରାୟଣ ନନ୍ଦାର ଫୋନ୍କୁ ସେ ବାରମ୍ବାର ବ୍ୟବହାର କରିକି ତା କଣ୍ଟାକ୍ଟସକୁ ଫୋନ୍ କରିଛି और ମୋହମ୍ମଦ ମୋହସିନ ବି ଡ୍ୟୁଟିରେ ତାକୁ ବହୁତ ରିଲାକ୍ସେସନ୍ ଦେଇଛି, ଯାହାଫଳରେ କି ସିଏ ଏତେ ଚାନ୍ସ ପାଇଲା କି ସେ ଇଏ ସବୁ ଏସ୍କେପ୍କୁ ପ୍ଲାନ୍ କରିପାରିବ। ଇଏ ମାନଙ୍କର ଇଏ ଇନଭଲଭମେଣ୍ଟ ପାଇଯାଇଛି। ଇଏ ଇଣ୍ଡିଭିଜୁଆଲି ଏମାନେ ଇଏ ନେଗ୍ଲିଜେନ୍ସ କରିଛନ୍ତି, କ୍ରିମିନାଲ ନେଗ୍ଲିଜେଣ୍ଟ ଆକ୍ଟ ଏମାନଙ୍କର ଅଛି और ଏମାନଙ୍କୁ ଇଏ ସବୁ ଇନଭେଷ୍ଟିଗେସନ୍ ପରେ ଆଜି ଆରେଷ୍ଟ କରିକି ଏହି କେସ୍ରେ କୋର୍ଟକୁ ଫରୱାର୍ଡ଼ କରାଯାଉଛି।